ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସାଇ କିଚେନ୍ ରିଙ୍କିରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏଗ୍ ଚାଉମିନ୍ ରେସିପି ନେଇକି ଆସିଛି। ଏହି ଚାଉମିନ୍ର ଟେଷ୍ଟ ସେମ୍ ମାର୍କେଟ ପରି ଲାଗିଥାଏ। ଚାଲନ୍ତୁ ଦେଖିବା ମୁଁ କିଭଳି ଭାବରେ ଏହି ଏଗ୍ ଚାଉମିନ୍ଟି ତିଆରି କରିଛି। ଦେଖନ୍ତୁ, ପ୍ରଥମେ ଯେଉଁ ସବୁ ସାମଗ୍ରୀ ମୋତେ ଏହି ଏଗ୍ ଚାଉମିନ୍ ବନେଇବାରେ ଲାଗିଛି, ମୁଁ ସବୁ ଦେଖାଇ ଦେଇଛି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଥିରେ କ୍ୟାପ୍ସିକମ୍କୁ ବଡ଼ ବଡ଼ ସାଇଜ୍ର କରିକି କାଟି ନେଇଛି। ଗୋଟିଏ ବଡ଼ ପିଆଜକୁ ଲମ୍ବା ଲମ୍ବା କରିକି କାଟିଛି ଆଉ କିଛି ବନ୍ଧାକୋବିକୁ ମଧ୍ୟ କାଟି ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କାଟି ନେଇଛି। କିଛି ରସୁଣକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି। ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ମଧ୍ୟ ନେଇଛି। ଆବଶ୍ୟକ ଅନୁସାରେ ମୁଁ ରିଫାଇନ୍ ତେଲ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଚାଉମିନ୍ ମୁଁ ଚାରିଟା ନେଇଛି, ଆପଣମାନେ ଯେତେ ଚାହିଁବେ ସେତେ ନେଇପାରିବେ। ମୁଁ ଚାରିଟା ନେଇଛି। ଚାଉମିନ୍ ମସଲା ମଧ୍ୟ ମୁଁ ନେଇଛି ଆଉ ତିନୋଟା ଅଣ୍ଡା ନେଇଛି। ଆପଣମାନେ ଚାହିଁବେ ତ ଚାଉମିନ୍ ଦେଖିକି ଅଣ୍ଡା ବେଶୀ କମ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ ମୁଁ ପାଣି ଆଡ଼୍ କରୁଛି। ଦେଖନ୍ତୁ, ପାଣି ଟିକେ ଗରମ ହେଇ ଆସିଲା ବେଳେ ମୁଁ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିନେଉଛି, କାରଣ ରିଫାଇନ୍ ତେଲ ପକାଇବା ଦ୍ୱାରା ପାଣିରେ ଆମର ଚାଉମିନଟି ପରସ୍ପର ସହିତ ଲାଗି ନଯିବ ବୋଲିକି ମୁଁ ତେଲ ଆଡ଼୍ କରିଛି। ଦେଖନ୍ତୁ, ତେଲ ପକାଇ ସାରିଲା ପରେ ମୁଁ ଚାଉମିନକୁ ସେଥିରେ ପକାଇ ନେଉଛି। ଆମକୁ ଚାଉମିନକୁ 80% ସିଝେଇବାର ଅଛି, ବେଶୀ ସିଝେଇବାର ନାହିଁ। ଦେଖନ୍ତୁ, ତାକୁ ମୁଁ 80% ସିଝେଇ ନେଉଛି। ଆପଣମାନେ ଦେଖିପାରୁଥିବେ, ପାଣି ଗରମ ହେଇସାରିଲା ପରେ ମୁଁ ନୁଡ଼ଲ୍ସକୁ ପକାଇଛି ସେଥିରେ ବା ଚାଉମିନକୁ। ଦେଖନ୍ତୁ, ମୋର ଚାଉମିନ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ନେକ୍ସଟ ମୁଁ ତାକୁ ବାହାର କରିନେବି। ଦେଖନ୍ତୁ, ଚାଉମିନ ସିଝି ଯାଇଛି। ମୁଁ ତାକୁ ଗୋଟେ ପାଣିକୁ ଛାଣିକି ମୁଁ ଚାଉମିନକୁ ବାହାର କରି ନେଇଛି ଗୋଟେ ପ୍ଲେଟ୍ରେ। ଚାଉମିନକୁ ମୁଁ ରଖିକି ଏବେ ନେକ୍ସଟ ମୁଁ ଫ୍ରାଏ ପ୍ୟାନ୍ ଗରମ କରିନେଇଛି। ସେଥିରେ ମୁଁ ରିଫାଇନ୍ ତେଲ ବଡ଼ ଚାମଚ, 3ରୁ 4 ଚାମଚ ତେଲ ଆଡ଼୍ କରିଛି। ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ତାକୁ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ମୁଁ ତେଲରେ ମିଶାଇ ନେଉଛି ବା ଭାଜି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ କଞ୍ଚା ଲଙ୍କାକୁ ତେଲରେ ପକାଇକି ଭଲ ଭାବରେ ଭାଜି ନେଉଛି କଞ୍ଚା ଲଙ୍କାକୁ। ଏହି କଞ୍ଚା ଲଙ୍କା ଦ୍ୱାରା ଚାଉମିନର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ନେକ୍ସଟ ଦେଖନ୍ତୁ, ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ରସୁଣ, ତାକୁ ମଧ୍ୟ ଆଡ଼୍ କରି ନେଉଛି। ତାକୁ ମଧ୍ୟ ପକାଇକି ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଦେଖିପାରୁଥିବେ, ରସୁଣ ଆଉ ପିଆଜକୁ ମୁଁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେଉଛି ତେଲ ସହିତ। ଆପଣମାନେ ଦେଖିପାରୁଥିବେ, ଏହି ଏଗ୍ ଚାଉମିନଟି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଜରିଆରେ କହନ୍ତୁ କେମିତି ଲାଗିଲା। ଦେଖନ୍ତୁ, ନେକ୍ସଟ ସେଥିରେ ମୁଁ ଯେଉଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ପିଆଜକୁ ପକାଇକି ମୁଁ ଭଲ ଭାବରେ ମିଶାଇ ନେଉଛି ବା ଭାଜି ନେଉଛି। ଆମକୁ ପିଆଜକୁ ବେଶୀ ଭାଜିବାର ନାହିଁ, କମ୍ ଭାଜିବାର ଅଛି। ବେଶୀ ସିଝିଲେ ଭଲ ଲାଗିବ ନାହିଁ ଚାଉମିନର ଟେଷ୍ଟ। ଦେଖନ୍ତୁ, ମୁଁ ତାକୁ ଢାଙ୍କି ନେଉଛି। ଗୋଟେ ମିନିଟ୍ ପରେ ମୁଁ ତାକୁ ଖୋଲି ଦେଇଛି ଢାଙ୍କୁଣା। ଦେଖନ୍ତୁ, ପିଆଜ ମୋର ଏବେ ହେଇଯାଇଛି। ବେଶୀ ସିଝେଇବାର ନାହିଁ ଆମକୁ ପିଆଜ। ଦେଖନ୍ତୁ, ନେକ୍ସଟ ସେଥିରେ ଯେଉଁ ମୁଁ ବନ୍ଧାକୋବି କାଟିକି ରଖିଥିଲି, ତାକୁ ଏଡ଼୍ କରି ନେଉଛି।
ତାକୁ ମଧ୍ୟ ପକାଇକି ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବନ୍ଧାକୋବିକୁ ପକାଇକି ମୁଁ ଭଲ ଭାବରେ ପିଆଜ ସହିତ ମିଶାଇ ନେଉଛି ବା ଭାଜି ନେଉଛି। ନେକ୍ସଟ ସେଥିରେ ଯେଉଁ ମୁଁ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ଏଡ଼୍ କରି ନେଉଛି। ତାକୁ ମଧ୍ୟ ସେହି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇକି ଭାଜି ନେଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ନେକ୍ସଟ ମୁଁ ତାକୁ କଭର୍ କରି ନେଉଛି। ଗୋଟେ ମିନିଟ୍ ପାଇଁ ମୁଁ କଭର୍ କରି ନେଉଛି। ଆମକୁ ବନ୍ଧାକୋବି କ୍ୟାପ୍ସିକମ୍କୁ ବେଶୀ ସିଝେଇବାର ନାହିଁ। ବେଶୀ ସିଝେଇଲେ ଚାଉମିନର ଟେଷ୍ଟ ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ଦେଇଛି। ମୋର ବନ୍ଧାକୋବି କ୍ୟାପ୍ସିକମ୍ ହେଇଯାଇଛି। ନେକ୍ସଟ ସେଥିରେ ଯେଉଁ ମୁଁ ଚାଉମିନ ରଖିଥିଲି, ତାକୁ ପକାଇ ନେଉଛି। ଆପଣମାନେ ଦେଖିପାରୁଥିବେ। ଚାଉମିନ ପକାଇକି ତାକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଘାଣ୍ଟି ନେଉଛି। ଆପଣମାନେ ଦେଖୁଥିବେ, ମୁଁ ଚାଉମିନକୁ ଯଦି ଚାମଚ ସାହାଯ୍ୟରେ କରିବିନି ହେଲେ ଚାଉମିନଟା ମୋର ଭାଙ୍ଗିଯିବ, ଭଲ ଲାଗିବ ନାହିଁ ଟେଷ୍ଟ। ସେଥିପାଇଁ ମୁଁ ତାକୁ ଚାମଚ ସାହାଯ୍ୟରେ ଭଲସେ ମିଶାଇ ନେଉଛି। ଦେଖନ୍ତୁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ନେକ୍ସଟ ସେଥିରେ ମୁଁ ଯେଉଁ ଚାଉମିନ ମସଲା ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବରେ ଚାଉମିନ ମସଲାକୁ ପକାଇକି ମିଶାଇ ନେଉଛି। ଦେଖନ୍ତୁ, ମସଲା ପକାଇକି ମୁଁ ଚାଉମିନରେ ଭଲ ଭାବରେ ମିଶାଇ ନେଉଛି। ଚାଉମିନ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଶିଗଲା ପରେ ସେଥିରେ ମୁଁ ଯେଉଁ ସୋୟା ସସ୍ ନେଇଥିଲି, ତାକୁ ଆଡ଼୍ କରୁଛି। ଦେଖନ୍ତୁ, ସୋୟା ସସ୍ ମୁଁ ଆଡ଼୍ କରିଛି ସେଥିରେ ଚାଉମିନରେ। ନେକ୍ସଟ ସେଥିରେ ଚିଲି ସସ୍ ମଧ୍ୟ ଆଡ଼୍ କରୁଛି। ଦେଖନ୍ତୁ, ଚିଲି ସସ୍ ମୁଁ ସୋୟା ସସ୍ ପରେ ଚିଲି ସସ୍ ପକାଇ ନେଉଛି ଚାଉମିନରେ। ନେକ୍ସଟ ସେଥିରେ ମୁଁ ଯେଉଁ ଟମାଟୋ ସସ୍ ନେଇଥିଲି ବା ଆପଣମାନଙ୍କୁ ଦେଖେଇଥିଲି, ତାକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ଟମାଟୋ ସସ୍ ମଧ୍ୟ ମୁଁ ଆଡ଼୍ କରିନେଇଛି। ନେକ୍ସଟ ସ୍ୱାଦ ଅନୁସାରେ ଲୁଣ ଚାଉମିନରେ ପକାଇ ନେଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିନେଇଛି। ନେକ୍ସଟ ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି ସବୁକୁ। ସବୁ ସସ୍ ପକାଇ ସାରିଲା ପରେ ମୁଁ ତାକୁ ଚାଉମିନରେ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଦେଖିପାରୁଥିବେ, ସେହିପରି ମୁଁ ଗୋଟେ ଚାମଚ ସାହାଯ୍ୟରେ ପାତିଆରେ ନେଇକି ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଚାଉମିନକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ନେକ୍ସଟ ଫ୍ରାଏ ପ୍ୟାନ୍ ଗରମ କରିକି ସେଥିରୁ 2 ଚାମଚ ତେଲ ମୁଁ ଆଡ଼୍ କରିଛି ସେଥିରେ। ଦେଖନ୍ତୁ, 2 ଚାମଚ ତେଲ, ରିଫାଇନ୍ ତେଲ ଆଡ଼୍ କରିଛି। ସେଥିରେ ଯେଉଁ ମୁଁ 3ଟା ଅଣ୍ଡା ନେଇଥିଲି, ତାକୁ ପକାଇ ନେଇଛି। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ, ମୁଁ ଯେଉଁ 3ଟା ଅଣ୍ଡା ନେଇଥିଲି, ତାକୁ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିକି ପକାଇ ନେଇଛି। ଆପଣମାନେ ଚାହିଁବେ ତ ଅଣ୍ଡା କମ୍ ବେଶୀ ମଧ୍ୟ କରିପାରିବେ। ମୁଁ 3ଟି ଅଣ୍ଡା ନେଇଛି। ଦେଖନ୍ତୁ, ଗୋଟେ ଗୋଟେ କରି ଅଣ୍ଡାକୁ ମୁଁ ଫଟେଇକି ସେଥିରେ ଆଡ଼୍ କରୁଛି ବା ଫ୍ରାଏ ପ୍ୟାନ୍ରେ ଦେଉଛି। ଦେଖନ୍ତୁ, 3ଟି ଅଣ୍ଡା ପକାଇକି ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଆମକୁ ଅଣ୍ଡା ଭୁଜା ବନାଇବାର ଅଛି, ସେଥିପାଇଁ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମକୁ ତାକୁ ଭଲ ଭାବରେ ମିଶାଇବାର ଅଛି। ଅଣ୍ଡା ଭୁଜା ବନାଇବାର ଅଛି ଆମକୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମକୁ ବେଶୀ ତାକୁ ଭାଙ୍ଗିବାର ନାହିଁ, ବଡ଼ ବଡ଼ ପିସ୍ ରଖିବାର ଅଛି। ମୁଁ ବେଶୀ ଗୁଣ୍ଡ କରୁନି ତାକୁ। ନେକ୍ସଟ ତାକୁ ସେଥିରେ ମୁଁ ଯେଉଁ ଚାଉମିନ ବାହାର କରିକି ରଖିଥିଲି, ତାକୁ ଆଡ଼୍ କରିନେଇଛି ଅଣ୍ଡାରେ ବା ଅଣ୍ଡା ଭୁଜାରେ। ଦେଖନ୍ତୁ, ଚାଉମିନ ପକାଇକି ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଚାଉମିନ ଆଉ ଅଣ୍ଡାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମୋର ଚାଉମିନ ଆଉ ଅଣ୍ଡା ଭଲ ଭାବରେ ମିଶି ଯାଇଛି।
ଏବେ ମୋର ଏଗ୍ ଚାଉମିନ୍ ତିଆରି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ନିଶ୍ଚୟ ଥରେ ଆପଣମାନେ ଏହି ମୋର ଏଗ୍ ଚାଉମିନ୍ ରେସିପିଟିକୁ ତିଆରି କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ କମେଣ୍ଟ ଜରିଆରେ କହନ୍ତୁ କେମିତି ଲାଗିଲା ମୋର ଏଗ୍ ଚାଉମିନ୍ ରେସିପିଟି। ଧନ୍ୟବାଦ।